ସଂସଦରେ କେନ୍ଦ୍ର ବଜେଟ୍ 2026-27 ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଘୋଷଣା ହୋଇଛି ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ରେଲୱେ କ୍ଷେତ୍ର ପାଇଁ ବଡ଼ ବଜେଟ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ରେଲୱେ କ୍ଷେତ୍ରର ବିକାଶ ପାଇଁ ରେକର୍ଡ ବଜେଟ୍ ଘୋଷଣା କରାଯାଇଛି। ତେବେ ସଂସଦରେ କେନ୍ଦ୍ର ବଜେଟ୍ 2026-27 ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଘୋଷଣା ହୋଇଛି ବଜେଟ୍ 2026-27। ତେବେ 2026-27 ଆର୍ଥିକ ବର୍ଷ ପାଇଁ 2,78,000 କୋଟିର ବଜେଟ୍ ଅନୁଦାନ। ଏବେ ପର୍ଯ୍ୟନ୍ତ ରେଲୱେ ବିଭାଗ ପାଇଁ ଏହା ହେଉଛି ସର୍ବାଧିକ ବଜେଟ୍ ଘୋଷଣା। ରେଳ ଭିତ୍ତିଭୂମି, ଯୋଗାଯୋଗ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଜେଟ୍ ଆବଣ୍ଟିତ କରାଯାଇଛି। 7ଟି ନୂଆ ହାଇସ୍ପିଡ୍ ରେଲୱେ କରିଡରର ନିର୍ମାଣ ହେବ। ତେବେ ବଡ଼ ବଡ଼ ସହରରେ ଯାତ୍ରା ସମୟକୁ କମ୍ କରିବ ଏହି ରେଳ କରିଡର। ତେବେ ଭାରତର ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁଦାୟିତ୍ୱ ତୁଲାଇବ ରେଳ ବଜେଟ୍ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦକୁ ଯୋଡ଼ିବାକୁ ଦକ୍ଷିଣ ତ୍ରିକୋଣକୁ ବିକଶିତ କରାଯିବ। ତେବେ ନୂଆ ରେଳ ଲାଇନ୍ ପାଇଁ 36,772 କୋଟିର ବଜେଟ୍ ରହିଛି। ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ୍ ଆବଣ୍ଟିତ କରାଯାଇଛି। ସିଗ୍ନାଲ ଓ ଟେଲିକମ୍ ପାଇଁ 7500 କୋଟି ଖର୍ଚ୍ଚ ହେବ। ଏ ବଜେଟ୍ ଭିତରେ କବଚ ସୁରକ୍ଷା ପ୍ରଣାଳୀ ମଧ୍ୟ ସାମିଲ ରହିଛି। 2025-26ରେ 2,52,000 କୋଟିର ବଜେଟ୍ ଆବଣ୍ଟିତ ହୋଇଥିଲା। ତେବେ 2025-26ରେ 2,52,000 କୋଟିର ବଜେଟ୍ ଆବଣ୍ଟିତ ହୋଇଥିଲା। ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ୍ ଆବଣ୍ଟିତ କରାଯାଇଛି। ଏ ବଜେଟ୍ ଭିତରେ କବଚ ସୁରକ୍ଷା ପ୍ରଣାଳୀ ମଧ୍ୟ ରହିବ। ସଂସଦରେ କେନ୍ଦ୍ର ବଜେଟ୍ 2026-27 ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଘୋଷଣା ହୋଇଛି ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ରେଲୱେ କ୍ଷେତ୍ର ପାଇଁ ବଡ଼ ବଜେଟ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ରେଲୱେ କ୍ଷେତ୍ରର ବିକାଶ ପାଇଁ ରେକର୍ଡ ବଜେଟ୍ ଘୋଷଣା କରାଯାଇଛି। ତେବେ ସଂସଦରେ କେନ୍ଦ୍ର ବଜେଟ୍ 2026-27 ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଘୋଷଣା ହୋଇଛି ବଜେଟ୍ 2026-27। ତେବେ 2026-27 ଆର୍ଥିକ ବର୍ଷ ପାଇଁ 2,78,000 କୋଟିର ବଜେଟ୍ ଅନୁଦାନ। ଏବେ ପର୍ଯ୍ୟନ୍ତ ରେଲୱେ ବିଭାଗ ପାଇଁ ଏହା ହେଉଛି ସର୍ବାଧିକ ବଜେଟ୍ ଘୋଷଣା। ରେଳ ଭିତ୍ତିଭୂମି, ଯୋଗାଯୋଗ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଜେଟ୍ ଆବଣ୍ଟିତ କରାଯାଇଛି। 7ଟି ନୂଆ ହାଇସ୍ପିଡ୍ ରେଲୱେ କରିଡରର ନିର୍ମାଣ ହେବ। ତେବେ ବଡ଼ ବଡ଼ ସହରରେ ଯାତ୍ରା ସମୟକୁ କମ୍ କରିବ ଏହି ରେଳ କରିଡର। ତେବେ ଭାରତର ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁଦାୟିତ୍ୱ ତୁଲାଇବ ରେଳ ବଜେଟ୍ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦକୁ ଯୋଡ଼ିବାକୁ ଦକ୍ଷିଣ ତ୍ରିକୋଣକୁ ବିକଶିତ କରାଯିବ। ତେବେ ନୂଆ ରେଳ ଲାଇନ୍ ପାଇଁ 36,772 କୋଟିର ବଜେଟ୍ ରହିଛି। ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ୍ ଆବଣ୍ଟିତ କରାଯାଇଛି। ସିଗ୍ନାଲ ଓ ଟେଲିକମ୍ ପାଇଁ 7500 କୋଟି ଖର୍ଚ୍ଚ ହେବ। ଏ ବଜେଟ୍ ଭିତରେ କବଚ ସୁରକ୍ଷା ପ୍ରଣାଳୀ ମଧ୍ୟ ସାମିଲ ରହିଛି। 2025-26ରେ 2,52,000 କୋଟିର ବଜେଟ୍ ଆବଣ୍ଟିତ ହୋଇଥିଲା। ତେବେ 2025-26ରେ 2,52,000 କୋଟିର ବଜେଟ୍ ଆବଣ୍ଟିତ ହୋଇଥିଲା। ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ୍ ଆବଣ୍ଟିତ କରାଯାଇଛି। ଏ ବଜେଟ୍ ଭିତରେ କବଚ ସୁରକ୍ଷା ପ୍ରଣାଳୀ ମଧ୍ୟ ରହିବ।